ହ୍ୟାଲୋ ପିଲାମାନେ, welcome to my YouTube channel Math Pro by Manas sir. ତ ଆମେ ଆଜି ଆରମ୍ଭ କରିବା RI, ARI, ICDS ଅମିନ ଏକ୍ଜାମ୍ ପାଇଁ ମ୍ୟାଥ୍ ସେଟ୍ 1, ଯେଉଁଠି ମୁଁ 20ଟା ଭଲ ଭଲ କ୍ୱେଶ୍ଚନ୍ ସଲ୍ଭ କରିବି ଆଉ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଜମା ବି ଟାଇମ୍ ନାହିଁ, ଆଜିଠାରୁ ପୁରାପୁରି କମ୍ପ୍ଲିଟଲି ଜୋରଦାର ଲାଗି ପଡ଼, କାରଣ ପଚାରୁଥିଲ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ଆଉ ଏକ୍ଜାମ୍ ଡେଟ୍ ଆସିଗଲା। ଡେଟ୍ ଆସିଲା ମାନେ ଅଗଷ୍ଟ 1ରୁ ଆମର ଅନଲାଇନ୍ ଟେଷ୍ଟ ଷ୍ଟାର୍ଟ ହେଇଯାଉଛି। ତ ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ, ଅନଲାଇନ୍ ଟେଷ୍ଟ ହେବ, ସେଥିପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ ବହୁତ ହେଇଗଲାଣି। ତ ବହୁତ ସାରା ସିଫ୍ଟର ଏକ୍ଜାମ୍ ହେବ, ତ ସେଇଥିପାଇଁ ଆଉ ଆମ ପାଇଁ ଟାଇମ୍ ନାହିଁ, ଯେତେ ଅଧିକାରୁ ଅଧିକା ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ପିଲାମାନେ ଅଛି, ଦେଖ, ତମେ ନିଜେ ଭିଡ଼ିଓକୁ ପଜ୍ କରିକି ନିଜେ ସଲ୍ଭ କରିବା ଟ୍ରାଏ କର ଆଉ ମୋର ସଲ୍ୟୁସନ୍ ଦେଖିକି ଚେକ୍ କରିଦିଅ ତମ ଆନ୍ସର୍ ଠିକ୍ ଅଛି ନା ନାହିଁ। ତ ମୁଁ ଭିଡ଼ିଓଟାକୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ତମକୁ ଆଉ ଟାଇମ୍ ଦେଉନି, ନିଜେ କ୍ୱେଶ୍ଚନ୍ ସଲ୍ଭ କରୁଛି, କାରଣ ତମର କାମ ହେଲା ଭିଡ଼ିଓକୁ ପଜ୍ କରିବ ଆଉ ନିଜେ ଟ୍ରାଏ କରିବ, ଆନ୍ସର୍ କାଢ଼ିବ, ଚେକ୍ କରିବ ମୋର ଆନ୍ସର୍ ସହିତ ମ୍ୟାଚ୍ କରୁଛି ନା ନାହିଁ, ଆଉ ତୁମେ କେତେ ଠିକ୍ କରିପାରୁଛ ଆଉ ତୁମେ କେତେ ରେଡି ଅଛ ଏକ୍ଜାମ୍ ପାଇଁ ଜଣାପଡ଼ିବ। ତ ଏଠି କ୍ୱେଶ୍ଚନ୍ କଲା, ଏଇ ଯେଉଁ ନମ୍ବରଟା ଅଛି, ଏ ନମ୍ବରଟା 72ରେ ବିଭାଜ୍ୟ, ତାହେଲେ ଏ ଆଉ ବି ର ଭ୍ୟାଲ୍ୟୁର ସମଟା ପଚାରିଛି, ଏ ପ୍ଲସ୍ ବି କେତେ। ଦେଖ, ଏଠି ଏ ଗୋଟେ ଅଛି, ବି ଗୋଟେ ଅଛି, ସେ ଏ ଆଉ ବି ର ଆମକୁ ସମଟା କାଢ଼ିବାର ଅଛି। ତ ଗୋଟେ ସଂଖ୍ୟା 72ରେ କେତେବେଳେ ଡିଭିଜିବୁଲ ହୁଏ ଆମେ ପଢିଛେ, ଯେତେବେଳେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ଆଉ 8 ଦ୍ୱାରା ବିଭାଜ୍ୟ, କାହିଁକିନା 72 ହେଉଛି 9 ଇଣ୍ଟୁ 8, ଆଉ 9 ଆଉ 8 ହେଉଛି କୋ ପ୍ରାଇମ୍ ପେୟାର, କାହିଁକିନା କୋ ପ୍ରାଇମ୍ ପେୟାର ହେବା ଦରକାର। ତ ଏଇଠି ଆମେ ଯଦି ଯୋଉ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଏବଂ 8 ଦ୍ୱାରା ବିଭାଜ୍ୟ, ସିଏ ହେବ ଆମର 72 ଦ୍ୱାରା ବିଭାଜ୍ୟ। ତ ଆମେ ଏଇଠୁ ପ୍ରଥମେ ଦେଖିବା 8 ବିଭାଜ୍ୟ ପାଇଁ ଆମେ ରୁଲ୍ କ'ଣ ପଢିଛୁ ନା, 8 ପାଇଁ ବିଭାଜ୍ୟ ରୁଲ୍ ହେଲା ଯେ ଶେଷ ତିନିଟା ଡିଜିଟକୁ ଯଦି ଆମେ 8ରେ ହରିବା ତାହେଲେ ହରି ହେବା ଦରକାର। ତାହେଲେ 303 3 ଲାଷ୍ଟକୁ ବି ଅଛି, ଏଇ ବି ଜାଗାରେ କ'ଣ ରହିବ ଆମେ କାଢ଼ିବା। କେମିତି କାଢ଼ିବା ନା, ଆମେ ଦେଖିବା ଇଏ 8ରେ ବିଭାଜ୍ୟ ହେଉଛି ନା ନାହିଁ। ଚେକ୍ କରିଦେବା 8ରେ, 8 ଚଉ 32, ତ 33ରୁ 32 ହେଲେ 1। ଏଇ ଯୋଉ ବିଟା ଅଛି, ହେଲେ ବିଟା ଏଠି ବର୍ତ୍ତମାନ ଆସିବ, ତ 8ରେ ବିଭାଜ୍ୟ ହେବାକୁ ପଡ଼ିବ। ତାହେଲେ 1 ପରେ କ'ଣ ରହିଲେ 8ରେ ବିଭାଜ୍ୟ ନା, ଆଠକ ପଣିକାରେ 1ରୁ ଆରମ୍ଭ ହେଉଥିବା ସଂଖ୍ୟା କ'ଣ ଅଛି, 16। ଏ ଯେ 1ରୁ ଆରମ୍ଭ, ତାହେଲେ 8 ଦୁଣେ 16 ଯଦି ହବ ତାହେଲେ ଇଏ ଡିଭିଜିବଲ ହେଇପାରିବ, କାହିଁକିନା 1ରେ ଆଉ କିଛି ସଂଖ୍ୟା ନାହିଁ ଯୋଉ ଆରମ୍ଭ ହେଇକି ଯିଏକି 8ରେ ବିଭାଜ୍ୟ। ତାହେଲେ ଏଇ ବିଟା କ'ଣ ହେଇଥିବ, ନିହାତି 6 ହେଇଥିବ, କାହିଁକିନା 6 ହେଇଥିଲେ 16 ହେଇକି 0 ହେଇପାରିବ। ତାହେଲେ ଏଇ ବିଟା ହେଲା 6, ତାହେଲେ ଆମେ ପାଇଗଲେ ବର୍ତ୍ତମାନ ବିଟା ହେଉଛି ଆମର 6, ତା ପୂର୍ବରୁ 3 ଅଛି, 3 ଅଛି, ଆଉ ଏ ଅଛି, ଆଉ 1 ଅଛି। ବର୍ତ୍ତମାନ ଆମର ଏଇ 9ରେ ବିଭାଜ୍ୟ ହେବାକୁ ପଡ଼ିବ। ତ 9ରେ ବିଭାଜ୍ୟ ହେବା ପାଇଁ ହେଲେ ଆମେ ସବୁ ଯାକ ଡିଜିଟକୁ ଆଡ୍ କରିବା ଆଉ ସେ 9ରେ ବିଭାଜ୍ୟ ହେବା ଦରକାର। ତ 6 3 9 3 12 1 13, 13 ହେଉଛି ଆଉ 1କୁ ମିଶେଇକି ସେ ଆମକୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦରକାର। ତ 13ରେ ଆଉ କେତେ ମିଶିଲେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମିଳିବ ନା, 13 ପରେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ଅଛି, 9 ଦୁଣେ 18, 13 ପରେ 9 ଦୁଣେ 18 ଅଛି। ତାହେଲେ 13 ପ୍ଲସ୍ ଏ ଆମର 18 ହେବାକୁ ପଡ଼ିବ, 18 ହେଲେ ଆମର ହେଇଯିବ ବିଭାଜ୍ୟ। ତାହେଲେ ଏଇଟା କେତେ ହେବ, 5, କାରଣ 13 ପ୍ଲସ୍ 5 ହେଲା 18, ତାହେଲେ ଏ ହେଇଯାଉଛି ଆମର 5। ତ ଆମର ଏ ହେଇଗଲା 5 ଆଉ ବି ଆମେ କାଢ଼ିଛେ ଏଠି 6। ତ ଟୋଟାଲ ହେଇଗଲା ଆମର ଏ ପ୍ଲସ୍ ବି ହେଇଗଲା 5 ପ୍ଲସ୍ 6 11। ତ ଆନ୍ସର ହେଇଗଲା ଡି 11, କରେକ୍ଟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା 2 ନମ୍ବର। ମୁଁ ଜମା ବି ଟାଇମ୍ ଦଉନି, ତମ କାମ ହେଲା ଭିଡ଼ିଓକୁ ପଜ୍ କରିବ, ନିଜେ ସଲ୍ଭ କରିବ, ତାପରେ ତମେ ଆନ୍ସର ଚେକ୍ କରିବ। ଗୋଟେ ଟ୍ରେନଟେ 12 କିଲୋମିଟର ଯିବା ପାଇଁ 10 ମିନିଟ୍ ନିଏ। ସେ କହୁଛି 10 ମିନିଟ୍ରେ ସେ 12 କିଲୋମିଟର ଯାଏ, 10 ମିନିଟ୍ରେ 12 କିଲୋମିଟର। ତ ଆମେ ସ୍ପିଡ ତ କାଢ଼ିପାରିବା, କିନ୍ତୁ କ୍ୱେଶ୍ଚନ କ'ଣ ପଚାରିଛି? କ୍ୱେଶ୍ଚନ ପଚାରିଛି 6 ସେକେଣ୍ଡରେ ସେ ଗୋଟେ ଟେଲିଗ୍ରାଫ ପୋଷ୍ଟକୁ କ୍ରସ୍ କରେ। ଟେଲିଗ୍ରାଫ ପୋଷ୍ଟ ମାନେ ଗୋଟେ ପୋଲଟେ, ଗୋଟେ ପୋଲକୁ କ୍ରସ୍ କରୁଛି ଟ୍ରେନଟା ଯେତେବେଳେ, ଆମେ ଜାଣିଛେ ପୋଲକୁ କ୍ରସ୍ କରିବା ପାଇଁ ସେ ଯେତିକି ଡିଷ୍ଟାନ୍ସ କଭର କରେ, ସେ ଡିଷ୍ଟାନ୍ସ କଭରଟା ହେଉଛି ନିଜର ଟ୍ରେନର ଲେନ୍ଥ ସାଙ୍ଗରେ ସମାନ। ଟ୍ରେନର ନିଜର ଲେନ୍ଥ ଯେତିକି, ସେ ସେତିକି ଡିଷ୍ଟାନ୍ସ କଭର କରିବ ପୋଲକୁ କ୍ରସ୍ କଲାବେଳେ। ତାମାନେ ସେ 6 ସେକେଣ୍ଡରେ କେତେ କ୍ରସ୍ କରୁଛି ଦେଖ ବି, 10 ମିନିଟ୍ରେ 12 କିଲୋମିଟର। 10 ମିନିଟ୍କୁ ଆମେ କ'ଣ କରିବା, ସେକେଣ୍ଡରେ କନଭର୍ଟ କରିବା, ଆମେ 6 ସେକେଣ୍ଡ ଦେଇଛି ନା, ସେଥିପାଇଁ 10 ମିନିଟ୍କୁ କ'ଣ କରିବା, 10 ଇଣ୍ଟୁ 60, 600 ସେକେଣ୍ଡରେ 12 କିଲୋମିଟର, ମାନେ ତାକୁ ମିଟରରେ କରିବା, କାରଣ ଆମ ଆନ୍ସରଟା ମିଟରରେ ଅଛି, ତାକୁ 1000 ଗୁଣିଦେବା। ତ 12,000 ମିଟର ସେ ଯାଏ 600 ସେକେଣ୍ଡରେ, କାରଣ 10 ମିନିଟ୍ ମାନେ 600 ସେକେଣ୍ଡ, 12 କିଲୋମିଟର ମାନେ 12,000 ମିଟର। ତାହେଲେ 6 ସେକେଣ୍ଡରେ ସେ କେତେ ବାଟ ଯାଏ ନା 12,000 ବାଇ 600, ତ ଏଇଟା 100 ଅଛି, ତାକୁ ଏଠି 100 କାଟିଦେଲେ ଆନ୍ସର ହେଇଯିବ 120, ତ ଇଣ୍ଟୁ 6। ତ ଏଠି ଆମେ 0 0 କାଟିଦେବା ଆଉ 6 6 କାଟିଦେବା, 120। ତାହେଲେ ସେ 120 ମିଟର ଯାଏ। 6 ସେକେଣ୍ଡ କେତେ ଯାଏ ନା 6 ସେକେଣ୍ଡରେ 120 ମିଟର ଯାଏ। ଯଦି ସେ 10 ମିନିଟ୍ରେ 12 କିଲୋମିଟର ଯାଏ, ତାହେଲେ 6 ସେକେଣ୍ଡରେ 120 ମିଟର ଯାଏ। ତ 6 ସେକେଣ୍ଡରେ ସେ ପୋଲକୁ କ୍ରସ୍ କରିଛି, ମାନେ 6 ସେକେଣ୍ଡରେ ସେ ନିଜ ଲେନ୍ଥର ଡିଷ୍ଟାନ୍ସ କଭର କରିଛି 120 ମିଟର। ସି ହେଲା ଆମର ଆନ୍ସର ହେଲା। ତ ବହୁତ ସିମ୍ପଲ କ୍ୱେଶ୍ଚିନ୍ ଏଇଟା। ମୁଁ କହିଦେଉଛି ମଝିରେ, ବହୁତ ପିଲା ପଚାରୁଛନ୍ତି, ସାର୍ ପିଡିଏଫ୍ କୋଉଠୁ ମିଳିବ? ପିଡିଏଫ୍ଟା ମୋର ଏଇ Math Pro by Manas Sir Telegram ଚ୍ୟାନେଲରେ ମିଳିବ। ସର୍ଚ୍ଚ କରିବ ଟେଲିଗ୍ରାମରେ, ଜଏନ୍ କରିବ, ସେଇଠି ତମକୁ ପିଡିଏଫ୍ଟା ମିଳିଯିବ। ଏଇ କ୍ୱେଶ୍ଚିନ୍ ପିଡିଏଫ୍ଟା। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ତମକୁ କିଛି ଗାଇଡ୍ ଦରକାର, ଏଇ ନମ୍ବର ମେସେଜ କରିପାରିବ ବା ଅଡ୍ଡା 247ର ଯାହା ବି ମୁଁ ବେଚେସ୍ ନେଉଛି, ସେ ବେଚେସ୍ ବି ତମେ ପରଚେସ୍ କରିବା ପାଇଁ ବା ଏନରୋଲ୍ କରିବା ପାଇଁ ମଧ୍ୟ ମେସେଜ କରିପାରିବ। ଆଉ କମ୍ପ୍ଲିଟଲି ଫ୍ରି କ୍ଲାସ୍। ଆଉ ପୂର୍ବରୁ ସବୁ ଚାପ୍ଟର ୱାଇଜ୍ ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିଛି ସବୁ ଚାପ୍ଟର ଆର୍ଆଇ ପାଇଁ। ତ ଏଠି ଦୁଇଟା ସେଟ୍ ଅଛି, ଦୁଇଟା ପ୍ଲେଲିଷ୍ଟ ଅଛି, ବୋଥ୍ ପ୍ଲେଲିଷ୍ଟକୁ ପ୍ରାକ୍ଟିସ୍ କରିବ କ୍ୱେଶ୍ଚିନ୍। ଆଉ ଏଇଟା କମ୍ପ୍ଲିଟଲି ମ୍ୟାଥମେଟିକ୍ସ ଫଣ୍ଡାମେଣ୍ଟାଲ କ୍ଲାସ୍ ଅଛି, ଯାହାର ଫଣ୍ଡାମେଣ୍ଟାଲ ଡାଉଟ୍ ଅଛି କରିପାରିବ, ଆଉ ଟାଇମ୍ ନାହିଁ। ଆଉ ମୋର କୋଡ୍ଟା ହେଉଛି Y687ଟା। ଅର୍ଡର ଯାହା ବି ବେଚ୍ ନେଉଛ, ଏଇ କୋଡ୍ ୟୁଜ୍ କଲେ ଡିସକାଉଣ୍ଟ ଅଧିକା ମିଳିବ। ତ 3 ନମ୍ବର କ୍ୱେଶ୍ଚିନ୍କୁ ପଳେଇବା ଆମର, ଯେ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା କହିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ଦେଇଛି a certain sum amounts to ମାନେ ଆମାଉଣ୍ଟ ଦେଇଛି। ଆମାଉଣ୍ଟ ଦେଲା 7840। ରେଟ୍ କ'ଣ ଦେଲା? 12%। ଟାଇମ୍ କ'ଣ ଦେଲା? 2 ବର୍ଷ। କାଢ଼ିବା କ'ଣ? ସମ୍ ମାନେ ପ୍ରିନ୍ସିପାଲ ପଚାରିଲା। ତ ଆକୁ ଆମେ କୋଉ ମେଥଡରେ କରିବା? ସବୁଠୁ ବେଷ୍ଟ we fraction method. 12%କୁ 12/100 କରିଦେଲେ, ଫ୍ରାକ୍ସନରେ କରିଦେଲେ ଇଏ 3/25 ଆସିବ। ତ 3/25 ମାନେ ଆମ 2 ବର୍ଷ କହିଛେ, 2 ଥର ଆମର 3/25 ହବ। ତ ଆମ ପଇସାଟା 2 ଥର ବଢିବ 3/25। ତ 25ରେ 3 ବଢିବ ମାନେ ଆମେ କହିପାରିବା ସେ 25ରୁ 3 ବଢିବ, 25ରେ 3 ବଢିବ ଇଣ୍ଟରେଷ୍ଟ ମାନେ 28 ହବ। 2 ଥର ମାନେ ସ୍କୋୟାର କରିଦେବା, ଯାହା ଆମେ ପଢିଛେ ଫଣ୍ଡାମେଣ୍ଟାଲ, ତମେ ପଢିଥିବା ଦରକାର ବୁଝିବା ପାଇଁ ଯେ କ୍ୱେଶ୍ଚିନ୍ଟା କେମିତି ସଲ୍ଭ ହବ ସର୍ଟକଟ୍ରେ। ତ ଏଠି ଯୋଉ ଆମକୁ ରେସିଓ ମିଳିବ, ସେ ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ ମିଳିବ। କେତେ ରେସିଓ ମିଳିଲା ଆମକୁ ନା 25 ସ୍କୋୟାର ହେଲା 625 ଆଉ 28 ସ୍କୋୟାର ହେଲା 784। ତ ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ ମିଳିଗଲା। ବର୍ତ୍ତମାନ ଆମ ପାଖରେ ଏସ୍ ଏମାଉଣ୍ଟ ଦେଇଛି 7840। ତ ଆମର ଏଇ 784ଟା ଦେଇଛି 7840, ପଚାରିଛି ପ୍ରିନ୍ସିପାଲ ମାନେ ପି 625ଟା କେତେ? ଯେହେତୁ ଏଠି 10 ଗୁଣା ହେଇଛି, ତ ଆମେ ଏଠି ବି 10 ଗୁଣି ଦେଲେ 6250 ହେଇଯିବ ପ୍ରିନ୍ସିପାଲଟା। ସି ହବ ଆମର କରେକ୍ଟ ଆନ୍ସର, ନୁହେଁ କି? ତ ଯେଉଁମାନେ କମ୍ପ୍ଲିଟଲି ଏସବୁ ମେଥଡ଼ ଜାଣିନ, ଫଣ୍ଡାମେଣ୍ଟାଲ କ୍ଲାସରେ ସବୁ ଜିନିଷ ବୁଝେଇଛି। ମୋର ଯେଉଁ ପ୍ଲେଲିଷ୍ଟ ଅଛି ଫଣ୍ଡାମେଣ୍ଟାଲର ମ୍ୟାଥମେଟିକ୍ସ, ସେଠି ଯାଇକି ସିଆଇରୁ ଦେଖିପାରିବ ଏସବୁ ଜିନିଷ। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବହୁତ ଭଲ କ୍ୱେଶ୍ଚିନ୍ଟା। 4 ନମ୍ବରର ପରସେଣ୍ଟେଜର ଭୋଟ ବାଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଛି ଇଲେକ୍ସନ ବିଟୱିନ୍ ଟୁ କ୍ୟାଣ୍ଡିଡେଟ୍ସ, ଦିଟା ପିଲା ଲୋକଙ୍କ ଭିତରେ ଇଲେକ୍ସନ ହଉଛି, କ୍ୟାଣ୍ଡିଡେଟ୍ ଦିଟା ଅଛନ୍ତି ପ୍ରାର୍ଥୀ, 10% ଆମର ଇନଭ୍ୟାଲିଡ ହେଇଗଲା ଆଉ ଯିଏ ଜିତିଲା ସେ 65% ଭୋଟ ପାଇଲା। କୋଉଥିର ନା ଟୋଟାଲ ଭ୍ୟାଲିଡ ଭୋଟର। ଆଉ ଯିଏ ହାରିଲା, ଲୁଜର ଯିଏ, ସେ ପାଇଲା 1890 ଭ୍ୟାଲିଡ ଭୋଟ। ତାହେଲେ ଟୋଟାଲ କେତେ ଭୋଟ ପୋଲ ହେଇଥିଲା ବା ଦିଆ ହେଇଥିଲା? ତ ଯଦି ଆମେ ଟୋଟାଲ ଭୋଟକୁ ଏକ୍ସ ନେଇ, ଆପଣ ଏକ୍ସ ନେଇ କରୁଛନ୍ତି, ଟୋଟାଲ ଭୋଟ୍ସ ଏକ୍ସ, ଏକ୍ସରେ ହିଁ ଇଏ ଜଲ୍ଦି ହବ। ଏଇ କ୍ୱେଶ୍ଚନକୁ ଆମେ ଏକ୍ସରେ ହିଁ ଜଲ୍ଦି କରିପାରିବା। ଯଦି ଟୋଟାଲ ଆମର ଏକ୍ସଟା ଭୋଟ ଲୋକ ପୋଲ କରିଥିଲେ ବା ଦେଇଥିଲେ, ତାହେଲେ ସେ କହୁଛେ ଏଥିରୁ 10% ଭୋଟ ଇନଭ୍ୟାଲିଡ ହେଇଗଲା, ତାମାନେ 90% ଭୋଟ ଆମର ଭ୍ୟାଲିଡ ହେଲା, ନାଇଁ କି? 10% ଭୋଟ କଟିଗଲା ନା। ତାହେଲେ ଏକ୍ସର 10% ଭୋଟ କଟିଲା ପରେ ତ ଭ୍ୟାଲିଡ ଭୋଟ କେତେ ନା ଏକ୍ସର 90%, ଟୋଟାଲ ଭୋଟର 90%। ତାପରେ ଯେତିକି ପରସେଣ୍ଟ ଏଇଠି ଯୋଉ ଆମର ଭ୍ୟାଲିଡ ଭୋଟ ଅଛି 90%, ତାର 65% ପାଇଲା ୱିନର। ତାହେଲେ ଲୁଜର କେତେ ପାଇବ? 35%। ହେଲା, ଯଦି ଜଣେ 65% ପାଉଛି, ତ ଆଉ ଜଣେ କେତେ ପାଇବ? 100 ମାଇନସ୍ 65, 35% ପାଇବ ଲୁଜର। ଯିଏ ହାରିବ ସେ ପାଇବ 35%। ତ ସେ ହାରିଗଲା ଲୁଜରର ଭୋଟ ଦେଇଛି ମାନେ ଯେତିକି ଭୋଟ ଆମର ଇନଭ୍ୟାଲିଡ ମାନେ ଭ୍ୟାଲିଡ ଥିଲା, ତାର 35% ଲୁଜର ପାଇଛି, is equal to କେତେ ନା 1890। ଏମିତି କରିଦେଲେ ଆମେ ଜଲ୍ଦି କରିପାରିବା। 0 0 କାଟିଦେଲ, ଆକୁ 5ରେ କାଟିଲେ 7, ଇଏ କାଟିଲେ 20, ତାପରେ 9ରେ କାଟିଦେଲେ 210, 7ରେ କାଟିଦେଲେ 30। ତ ଏକ୍ସ ପଳେଇ ଆସିଲା 30, ଏପଟେ 10 ଅଛି, ଏଠି 20 ଅଛି। ତ ଏଟା ଗୁଣିଦେଲେ ଆମର ହେଇଗଲା 6000 ହେଉଛି ଏକ୍ସ, ମାନେ ଟୋଟାଲ ଭୋଟ ହେଉଛି 6000। କାରଣ ସେ ଟୋଟାଲ ଭୋଟ ପଚାରିଛି ମାନେ ଏକ୍ସ ପଚାରିଛି। ତ ଗୋଟିଏ ଲାଇନଟା ଆମର ଆନ୍ସର ପଳେଇ ଆସିବ। ସବୁଠୁ ବେଷ୍ଟ we ହେଲା ଏଇଟା। ତମେ ଫ୍ରାକ୍ସନ ମେଥଡ ବି ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ପ୍ରଥମେ 10% କଟିଲା ମାନେ 1/10, ଏମିତି କରି କରିପାରିବ। ସେଟା ଟିକେ ତମକୁ ବୁଝିବା ପାଇଁ ଅସୁବିଧା ହବ। ଏଇଟା ହେଲା ବେଷ୍ଟ ମେଥଡ ଜଲ୍ଦି କରିବା ପାଇଁ ସର୍ଟକଟ୍। ତାପରେ ଆମେ କ୍ୱେଶ୍ଚନକୁ ଯିବା 5 ନମ୍ବର। 5 ନମ୍ବର ବି ଗୋଟେ ଭଲ କ୍ୱେଶ୍ଚନ ଦେଲା। ମୁଁ ସବୁ କ୍ୱେଶ୍ଚନକୁ ଲେଭେଲକୁ ମେଣ୍ଟେନ୍ କରିକି ଦେଇଛି। କ୍ୱେଶ୍ଚନ ଏଠି ଇଜି ବି ଅଛି, ମୋଡରେଟ୍ ବି ଅଛି ଆଉ ଡିଫିକଲ୍ଟ ବି ଅଛି। ତ ସବୁ ଟାଇପ୍ର କ୍ୱେଶ୍ଚନକୁ ମ୍ୟାନେଜ କରିକି ମୁଁ ଦେଇଛି। ତ ପ୍ରାକ୍ଟିସ କର ଏଇଭଳି କ୍ୱେଶ୍ଚନ।
କ୍ୱେଶ୍ଚିନ୍ କହିଲା two digit number increased by 20%। ଗୋଟେ ଟୁ ଡିଜିଟ୍ ନମ୍ବର ଅଛି, ସେ 20% ବଢୁଛି। କେତେବେଳେ? ଯଦି ତାର ଡିଜିଟ୍କୁ ଆମେ ରିଭର୍ସ କରିଦେବା, ଡିଜିଟ୍କୁ ଆମେ ରିଭର୍ସ କରିଦେବା। ତ ବର୍ତ୍ତମାନ ଦେଖ, ଟୁ ଡିଜିଟ୍ ନମ୍ବର ମାନେ କ'ଣ? ଆମେ ଗୋଟେ ତାର ଟେନ୍ସ ପ୍ଲେସ୍ ଆଉ ୱାନ୍ସ ପ୍ଲେସ୍ ନେବାକୁ ପଡ଼ିବ। ତାର ଟେନ୍ସ ପ୍ଲେସ୍ ଗୋଟେ ଥାଏ, ୱାନ୍ସ ପ୍ଲେସ୍ ଗୋଟେ ଥାଏ। ତ ଟେନ୍ସ ପ୍ଲେସ୍ରେ ଆମେ କ'ଣ ନେବା? ମନେକର ଟେନ୍ସ ପ୍ଲେସ୍ରେ ଏକ୍ସ ଅଛି, ୱାନ୍ସ ପ୍ଲେସ୍ରେ ୱାଇ ଅଛି। ତ ସଂଖ୍ୟାଟି କ'ଣ ହେବ ନା ପ୍ରଥମ ସଂଖ୍ୟା, ମୂଳ ସଂଖ୍ୟା ହେଲା 10x plus y। ଡିଜିଟ୍କୁ ଓଲଟେଇ ଦେବା, ୱାଇ ପଳେଇ ଆସିବ ଟେନ୍ସ ପ୍ଲେସ୍କୁ, ଏକ୍ସ ପଳେଇ ଆସିବ ୱାନ୍ସ ପ୍ଲେସ୍କୁ। ନମ୍ବରଟା ହେଇଯିବ 10y plus x। Question କହିବା କଥା ହେଲା, ମୂଳ ସଂଖ୍ୟା ଯାହା ଥିଲା ତାକୁ ଓଲଟେଇଲା ପରେ ସଂଖ୍ୟାଟା 20% ବଢ଼ିଲା। ମାନେ ମୂଳ ସଂଖ୍ୟା ଯଦି 100 ଭାଗ ଥିଲା, ତାହେଲେ ସେ 20% ବଢ଼ିଗଲା ନୂଆ ନମ୍ବରଟା ଡିଜିଟ୍କୁ ଓଲଟେଇଲା ପରେ। ମାନେ ଏଇ ସଂଖ୍ୟାଟା ଆମର 120 ଭାଗ, ଇଏ 100 ଭାଗ। ତ କାଟିଦେଲେ ଇଏ ରେସିଓ କେତେ ଆସୁଛି ନା 5 6। ତାମାନେ ମୂଳ ସଂଖ୍ୟା ଆଉ ନୂଆ ସଂଖ୍ୟାର ରେସିଓ ହେଲା 5:6। ତେମେ କ୍ରସ୍ ମଲ୍ଟିପ୍ଲାଇ କରିଦେବା ଆକୁ। ତ 6 ଗୁଣିବା ଏଇଠି ମାନେ 60x plus 6y is equal to ଆକୁ ଗୁଣିବା 5ରେ ମାନେ 50y plus 5x। ତ ଗୋଟେ ପଟେ ଏକ୍ସ କରିବା, ଗୋଟେ ପଟେ ୱାଇ କରିବା। 5x କୁ ଆଣିବା 60 ପାଖକୁ, ମାଇନସ୍ ହେଇଯିବ, 55x ହେଇଯିବ। ଏ 6 ୱାଇଟା ପଳେଇବ 50 ପାଖକୁ, 44 ୱାଇ ହେଇଯିବ। ତାହେଲେ ଏକ୍ସ ବାଇ ୱାଇ ଆମର ହେଇଯାଉଛି 44 ବାଇ 55 ମାନେ 4/5। ମାନେ ସେ କହିଦେଉଛି ଆମ ଯୋଉ ଏକ୍ସ ଆଉ ୱାଇ ଅଛି, ଏଇ ଯୋଉ ଏକ୍ସ ୱାଇ ଅଛି, ଆଙ୍କ ରେସିଓ ହେଉଛି 4:5। ତାହେଲେ 4:5 ମାନେ ଗୋଟେ ଏକ୍ସ ହେଉଛି 4, ୱାଇ ହେଉଛି 5। ତାହେଲେ ମୂଳ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ଏକ୍ସଟା 4 ଆଉ ୱାଇ 5, ମାନେ ସଂଖ୍ୟାଟା ଥିଲା ପ୍ରଥମେ 45 ନାଇଁ କି? ତାପରେ ସେ ଓଲଟି ହେଲା 54 ହେଲା। ତ ଏଠି ଆଙ୍କର ସେ ଡିଜିଟ୍ର ସମ୍ ପଚାରିଛି, ସମ୍ ଅଫ୍ the digit ପଚାରିଛି, ମାନେ 4 ପ୍ଲସ୍ 5 9 ହେଇଯିବ ଆମ ଆନ୍ସର। ଡିଜିଟ୍ର ସମ୍ 9 ହେଲା। ତୁମେ ସାର୍ ଏଠି ତ 4:5 ଆସିଲା, 4:5ରେ ପିଲେ ସିଙ୍ଗଲ ଡିଜିଟ୍ଟା ହିଁ ଗୋଟେ ହିଁ ଅଛି। ତୁମେ କହିବ ସାର୍ 8 10 ହେଇପାରିବନି କି? ଦେଖ ପିଲେ, ଏକ୍ସ ଆଉ ୱାଇ ହେଉଛି ସିଙ୍ଗଲ ଡିଜିଟ୍। ତ 10 ଗୋଟେ ଡିଜିଟ୍ ୱାଇ କିମ୍ବା ଏକ୍ସ 10 ହେଇପାରିବନି, କାରଣ ୱାଇ ଆଉ ଏକ୍ସ ହେଉଛି ଗୋଟେ ସିଙ୍ଗଲ ଡିଜିଟ୍। ତ 4 5 ହିଁ ହେଇପାରିବ, ଆଉ କେହି ହେଇପାରିବେନି ହେଲା। ତ 5 ନମ୍ବର ସରିଲା, 6 ନମ୍ବରକୁ ଯିବା। 6 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଏଇ କ୍ୱେଶ୍ଚିନ୍ ବି ଆଗରୁ ଏମିତି କ୍ୱେଶ୍ଚିନ୍ ପଡ଼ିଛି। ସାର୍ ଏଇଟା କେମିତି କରିବି ଜଣା ପଡୁନି। ଦେଖ, ବହୁତ ସହଜ କ୍ୱେଶ୍ଚିନ୍। ଆମେ ଜାଣିଛେ, ଆମେ ପଢିଛେ ନା, ଏମିତି ମୁଁ ରୁଲଟା କହିଦିଏ ଯେ ଏ ବାଇ ବି ମାନେ ହେଲା root a by root b। ଏମିତି କରିପାରିବା ନା ନାହିଁ? କରିପାରିବା। Root of a by b ମାନେ root a by root b। ତାହେଲେ ଏଠି ଯୋଉ ରୁଟ୍ 5 ବାଇ 4 ଲେଖା ଥିବ ଅଲଗା ଅଲଗା କରିଦେବା। Root 5 by root 4 minus root 4 by root 5, ଏମିତି କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଏଟାକୁ ଏମିତି କଲେ, ଏଟାକୁ ଏମିତି କଲେ। ଏବେ ଆମେ ଏଲସିଏମ୍ ନେଇଯିବା, କ୍ରସ୍ ମଲ୍ଟିପ୍ଲାଇ କଲେ ହେଇଯିବ ଜଲ୍ଦି। ତ √4 ଇଣ୍ଟୁ √5 ହେଇଯିବ ଏଲସିଏମ୍। ତ ରୁଟ୍ 4ରେ ହରିଲେ ରୁଟ୍ 5 ଗୁଣା ହେବ, ଇଏ 5 ହେଇଯିବ। ଇଏ ରୁଟ୍ 5 ହରିଲେ ରୁଟ୍ 4 ଆସିବ, ରୁଟ୍ 4 ଉଠିଲେ 4 ହେଇଯିବ। ତ ଉପରେ ଆସିଲା 1 ଆଉ ରୁଟ୍ 4ର ସ୍କୋୟାର ରୁଟ୍ 2 ଆଉ ଇଏ 1 by 2 root 5 ଆସିଗଲା ଆନ୍ସର। ତ 1 by 2 root 5 ହେଉଛି ଏ ହେଉଛି ଆମର କରେକ୍ଟ ଆନ୍ସର ହେଲା। 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନରେ ଭଲ କ୍ୱେଶ୍ଚନ କହିଲା ଯେ sum of the weight of A and B ହେଲା 80 କେଜି। ଏ ଆଉ ବି ଯୋଉ ଅଛନ୍ତି ତାଙ୍କର ଟୋଟାଲ ୱେଟ୍ ହେଉଛି 80 କେଜି। ଭଲ କଥା। ସେ କହିଛି half of the weight of A। Half of A ମାନେ କ'ଣ କରିବା? ହାଫ୍ ଅଫ୍ ଏ ମାନେ a by 2 is equal to a by 2 କେତେ ନା ଫାର୍ଷ୍ଟ ନମ୍ବର ଆମେ ଏ ନେଲେ, ଫାର୍ଷ୍ଟ ଲୋକର ଏ, ସେକେଣ୍ଡ ଲୋକଟା ବି। ତ ଫାର୍ଷ୍ଟର ହାଫ୍ ମାନେ a by 2 is equal to 5 by 6 of B, 5 by 6 of B। ତ ଏଠି ଆମେ ଏ ବି ର ରେସିଓ କାଟିଦେବା। ବି କୁ ଯଦି ଆମେ ବାଁ ପଟକୁ ନେଇ ଆସିବା ଏପଟକୁ, ତ ତଳେ ହରା ହବ। ଏ ଯୋଉ ଦୁଇଟା ଅଛି ସେ ସେପଟକୁ ପଳେଇବ, ମାନେ ଉପରକୁ ପଳେଇବ, 5 ପାଖକୁ ପଳେଇବ 2, ତଳେ ରହିବ 6। ତ ରେସିଓ କ'ଣ ପଳେଇ ଆସୁଛି ଏ ଆଉ ବି ର? 2ରେ କାଟିଲେ 6କୁ 3, ତ ରେସିଓ ପଳେଇ ଆସିଲା 5 3। ତାହେଲେ ଆମେ ଏ ବି ତ ଜାଣିଛେ 80 କେଜି, କିନ୍ତୁ ତାକୁ ରେସିଓ ଦେଇଦେଇଛି ଏ ଯୋଉ ଏ ଆଉ ବି ର, ତ 5 3। ତାହେଲେ 80କୁ ଯଦି ଆମେ 5 3ରେ ଭାଙ୍ଗିବା, ତାହେଲେ ଏ ହବ 50, ବି ହବ 30। ବି ର ୱେଟ୍ ପଚାରିଛି, ବି ହଉଛି 30 କେଜି, ତ ଆନ୍ସର ହଉଛି ବି। କରେକ୍ଟ। ସିମ୍ପଲ ୱେରେ କ୍ୱେଶ୍ଚନ ସଲ୍ଭ କରୁଛି, ବୁଝିପାରୁଥିବ କ୍ଲିୟରଲି। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଲା ଗୋଟେ ଲୋକ 132ଟା ପେନ୍ ବିକିଲା and his gain was equal to selling price of 12 pens। ସେ କହୁଛି 132ଟା ପେନ୍ ବିକିଲା ପରେ ତାର ଲାଭଟା ହଉଛି, ଗେନ୍ଟା ହଉଛି, ଗେନ୍ ହଉଛି ଲାଭ, ଲାଭଟା ହଉଛି ଇକ୍ୱାଲ ଟୁ, ମାନେ ସେ କହୁଛି ପ୍ରଫିଟ୍ ହଉଛି ଇକ୍ୱାଲ ଟୁ 12ଟାର ସେଲିଂ ପ୍ରାଇସ୍, 12ଟାର ସେଲିଂ ପ୍ରାଇସ୍, ପ୍ରଫିଟଟା ହଉଛି ଇକ୍ୱାଲ ଟୁ 12ଟାର ସେଲିଂ ପ୍ରାଇସ୍। ଆଚ୍ଛା, ତାହେଲେ ଆମେ ଜାଣିଛେ ଯେ CP is equal to SP minus profit, ନାଇଁ କି? ତାହେଲେ ସିପିଟା କେତେ? ଆମେ କେତେଟା ବିକିଛେ? ଆମେ 12 କେତେଟା ବିକିଛେ? 132ଟା। ତ 132ଟା କିଣିଥିବା, ତ 132ଟାର ସିପି is equal to 132ଟାର SP minus ପ୍ରଫିଟଟା କେତେ ନା ପ୍ରଫିଟ୍ is equal to 12 SP। ତ 12 SP ଲେଖିଦେବା। ତାହେଲେ ଏଠି ଆମକୁ କେତେ ମିଳିଲା ନା 132 CP is equal to 120 SP। ତାହେଲେ ଆମେ ଏଠି ରେସିଓ ପାଇଯିବା ସିପି ଆଉ ଏସ୍ପିର। ସିପି ବାଇ ଏସ୍ପି ହେଇଯାଉଛି 120 ବାଇ 100। ଏଇଟା ଲମ୍ବାଟାକୁ ସର୍ଟକଟ୍ ବି ଅଛି। ତ ଏଠି 20ରେ କାଟିଲେ, ସରି, କେତେରେ କାଟିବା? ଏଟା 132 ଅଛି, 12 ଦଶା 12 11, ତ 10 ବାଇ 11 ଆସୁଛି। ମାନେ ସିପି 10 ହେଲେ ଏସ୍ପି 11, ମାନେ ପ୍ରଫିଟ୍ ହେଲା 1। କାରଣ 10ରେ କିଣିଲେ 11ରେ ବିକିଲେ ପ୍ରଫିଟ୍ 1। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ଆସିଲା ନା ପ୍ରଫିଟ୍ ହେଉଛି 1, କଷ୍ଟ ପ୍ରାଇସ୍ ହେଉଛି 10 ଇଣ୍ଟୁ 100, ମାନେ 10%। ଆକୁ ଆମେ ସର୍ଟକଟ୍ରେ ଏମିତି ବି କରିପାରିବା, ସିମ୍ପଲି କହିପାରିବା ତେମେ 132ଟା ବିକିଛୁ, ତ 12ଟା ଆମର ଲାଭରେ ପଳେଇଲା, ତାହେଲେ କଷ୍ଟ ପ୍ରାଇସ୍ କେତେ ହବ? କଷ୍ଟ ପ୍ରାଇସ୍ ହେଇଯିବ 132 ମାଇନସ୍ 12 ଇକ୍ୱାଲ୍ ଟୁ 120 ହେଲା। ତ କଷ୍ଟ ପ୍ରାଇସ୍ 120 ହେଇଗଲା, 120 କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ କେତେ 12ଟାର ଇଣ୍ଟୁ 100। ତ ଏମିତି ବି 10% ସର୍ଟକଟ୍ରେ କରିପାରିବ ହେଲା। ତ ଆନ୍ସର ହେଇଯିବ ଆମର 10% ସି। 9 ନମ୍ବର କ୍ୱେଶ୍ଚିନ୍ ବି ଆଉ ଗୋଟେ ଏଜ୍ ବାଲା କ୍ୱେଶ୍ଚିନ୍ ଦେଲା, ବହୁତ ବଢିଆ କ୍ୱେଶ୍ଚିନ୍ ଦେଲା, ତମେ ନିହାତି କରିପାରିବ ଏଇ କ୍ୱେଶ୍ଚିନ୍ଟିକୁ। Rahul is as much younger than Sagar as much he is older than Purab. ଏ ଲାଇନଟା ବୁଝିବ ଟିକେ ଭଲସେ। ସେ କହୁଛି ରାହୁଲଟା ସାଗର ଠାରୁ ଛୋଟ, ଏ ଯୋଉ ରାହୁଲ ଅଛି ସେ ସାଗର ଠାରୁ ଛୋଟ ଆଉ ସେ ପୂରବ ଠାରୁ ବଡ଼। ଏ ଯୋଉ ରାହୁଲ ରହିଲା, ଏ ରାହୁଲଟା ପୂରବ ଠାରୁ ବଡ଼, ସାଗର ଛୋଟ। କିନ୍ତୁ ସିଏ ଏମିତି କହୁଛି ଯେ ସେ ଯେତିକି ଛୋଟ, ରାହୁଲଟା ପୂରବ ଠାରୁ ଯେତିକି ବଡ଼, ସେ ସାଗର ଠାରୁ ସେତିକି ଛୋଟ। ମାନେ ଏଠି ଦେଖ, ସେ ଯେତିକି ବର୍ଷ ଏଠି ଗ୍ୟାପ୍ ଅଛି, ଏଠି ସେତିକି ବର୍ଷ ଗ୍ୟାପ୍। ରାହୁଲଟା ମଝିରେ ରହୁଛି, ରାହୁଲଟା ମଝିରେ ରହୁଛି। ତ ଗ୍ୟାପଟା ଆମର ସେ କହିବା କଥା ହେଲା ରାହୁଲଟା ପୂରବ ଠାରୁ ଯେତିକି ବଡ଼, ସାଗର ଠାରୁ ସେତିକି ଛୋଟ। ତାହେଲେ ରାହୁଲଟା ପୁରା ମଝିରେ ରହିଲା। ତମେ ଆଭରେଜ କ୍ଲାସରେ ପଢିଛେ, ସେ କହୁଛି ପୂରବ ଆଉ ସାଗରର ଟୋଟାଲ ଏଜ୍ ହଉଛି 66। ତମେ ଜାଣିଛ ଯେହେତୁ ଆମର ଏଇଟା ଏ ପି ଆର୍ ଏସ୍ ଟା, ଏମାନେ ସବୁ ଏପିରେ ରହୁଛନ୍ତି, ତାହେଲେ Rahul is equal to P plus S by 2 ହବ, ଆଭରେଜ ହବ, ସେ ପି ର ଆଉ ଏସ୍ ର ଆଭରେଜ ହବ। ଏଟା ସର୍ଟକଟଟା କହୁଛି, ଲଙ୍ଗ କଟ୍ କଲେ ଲଙ୍ଗ କଟ୍ ବି କରିଦେବା। ତ P plus S by 2 ହବ, କାହିଁକିନା ରାହୁଲଟା ମଝିରେ ରହିଲା ଆଉ ସେମ୍ ଡିଫରେନ୍ସ ଅଛନ୍ତି ସମସ୍ତେ, ସବୁ ଯାକ ସେମ୍ ଗ୍ୟାପ୍। ମାନେ ଦେଖ, ଏକ୍ସାମ୍ପଲ ଦଉଛି ବୁଝିବା ପାଇଁ, ତମେ ଏକ୍ସାମ୍ପଲରେ ବୁଝିପାରିବ। ମନେକର ଗୋଟେ ଏକ୍ସାମ୍ପଲ ଦେବା, ପୂରବକୁ ଯଦି ମନେକର 10 ବର୍ଷ ହେଇଛି, ତ ସେ କହୁଛି ରାହୁଲକୁ ଯଦି ମନେକର 12 ବର୍ଷ ହେଇଛି, ତାହେଲେ ସାଗରକୁ 14 ବର୍ଷ। ମାନେ ଦେଖ, ଏଠି ରାହୁଲଟା ପୂରବ ଠାରୁ ଯେତିକି ବର୍ଷ ବଡ଼, ସେ ସାଗର ଠାରୁ ସେତିକି ବର୍ଷ ଛୋଟ, 2 ବର୍ଷ ଛୋଟ, 2 ବର୍ଷ ବଡ଼, ତ ମଝିରେ ରହୁଛି ନା ନାଇଁ? ତ ସେଇ କଥା କୁହାହେଲା। ତାହେଲେ ଏଠି ଆମେ ଏପିରେ ଥାଏ ବା ସେମ୍ ସେମ୍ ଡିଫରେନ୍ସ ଥାଏ, ତାହେଲେ ମଝି ନମ୍ବରଟା ହେଉଛି ଆଭରେଜ ଅଫ୍ ଦିଟା ଏଣ୍ଡ। ତ ଏଠି ସେମିତି ଦେଇଛି ପି ପ୍ଲସ୍ ଏସ୍ ଦେଇଛି, ପୂରବ ଆଉ ସାଗରର ଟୋଟାଲ 66 ଦେଇଛି, ତାହେଲେ ପି ପ୍ଲସ୍ ଏସ୍ଟା ହେଉଛି 66, ତ 66 ବାଇ 2 ହେଲେ 33 ହେଇଯିବ ଆମର ଏଜ୍ କାହାର? ରାହୁଲର। ରାହୁଲ ହବ 33 ହେଲା। ତାକୁ ତମେ ଏମିତି ନ ବୁଝିବ, ତାହେଲେ ଏମିତି ମୁଁ କହିପାରିବି, ସେ କହୁଛି ରାହୁଲ ମାଇନସ୍ ପୂରବ ଯେତିକି, ସାଗର ମାଇନସ୍ ରାହୁଲ ବି ସେତିକି। ଯଦି ଆମେ ରାହୁଲକୁ ଗୋଟେ ପଟେ ନେଇ ଆସିବା, ଏପଟେ ନେଇ ଆସିବା, ତାହେଲେ 2R ହେଇଯିବ, ପି ସେପଟେ ପଳେଇଲେ ପି ପ୍ଲସ୍ ଏସ୍ ହେଇଯିବ। ତ Rahul is equal to P plus S by 2 ହେଇଯିବ। ଯଦି ନ ଜାଣିପାରୁଛ, ମ୍ୟାଥମେଟିକାଲି ବି କହିଦେଲି, ମୁଁ ଡାଇରେକ୍ଟଲି କହିଥିଲି ଏତିକି ହବ, ତମେ ବୁଝ ଏମିତି। ତ 10 ନମ୍ବର କ୍ୱେଶ୍ଚିନ୍ ପଚାରିଲା, ଗୋଟେ ସହଜ କ୍ୱେଶ୍ଚିନ୍ ଯେ ଆର ସ୍କୋୟାରରୁ ଆର ସ୍କୋୟାରର ମେନ୍ ଜିନିଷ ହେଲା ଯିଏ ଏଟାକୁ ନ ଦେଖିବ ସେ ହଇରାଣ ହବ। କ'ଣ ଲେଖା ହେଲା? Square root. ସେ କହିଛି ଆଙ୍କର ସ୍କୋୟାର ରୁଟ୍ କାଢ଼ିବା, 146ର 110ର ସ୍କୋୟାରର ସ୍କୋୟାର ରୁଟ୍ କହିଛି, ମାନେ ଆଙ୍କ ସ୍କୋୟାର କରିକି ମାଇନସ୍ କରିକି ସ୍କୋୟାର ରୁଟ୍। ତ ଏଟା ଏ ସ୍କୋୟାର ବି ସ୍କୋୟାର ହେଇଗଲା, 146 ପ୍ଲସ୍ 110 ପୁଣି a plus b into a minus b, 146 minus 110 ର ସ୍କୋୟାର ରୁଟ୍। ତ ଇଏ କେତେ ହେଇଯାଉଛି ପିଲେ ଆମର? 156 ହେଇଗଲା ନା 256 ହେଇଗଲା, ଆଉ ଇଏ ହେଇଗଲା 36 ର ସ୍କୋୟାର ରୁଟ୍। ଯଦି ଆମେ କାଟିଦେବା ତାହେଲେ ଇଏ 16, ଇଏ 6, ମାନେ 96। 256 ସ୍କୋୟାର ରୁଟ୍ 16, 36 ସ୍କୋୟାର ରୁଟ୍ 6, 6। ତମେ ସ୍କୋୟାର ରୁଟ୍ କାଟିଦେଲେ ହେଲା, ତ 96 ହବ ଆନ୍ସର। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟେ ମେନ୍ସୁରେସନର ରେକ୍ଟାଙ୍ଗୁଲାର ପାର୍କ ବିଷୟରେ କହୁଛି, ତାର ଲେନ୍ଥ ବ୍ରେଡ୍ଥର ରେସିଓ ଦେଇଛି 5 3।
ତ ଲେନ୍ଥ ଆଉ ବ୍ରେଡ୍ଥର ରେସିଓ ସେ ଦେଲା 5:3। ଗୋଟେ ଲୋକ 8 କିଲୋମିଟର ପର ଆୱାର ସ୍ପିଡରେ ତାର ପେରିମିଟରରେ ବୁଲିଲା ଆଉ 6 ମିନିଟରେ କମ୍ପ୍ଲିଟ୍ କଲା। ଯଦି ସେ ଆମର ଯେଉଁ ରେକ୍ଟାଙ୍ଗୁଲାର ଫିଲ୍ଡ ଅଛି, ତାର ପେରିମିଟରରେ ସେ ଗଲା, ତାହେଲେ ସେ ଟୋଟାଲ ପେରିମିଟର ଲେନ୍ଥ କାଢ଼ିପାରିବା, କାହିଁକିନା ସେ ଯେତିକି ଡିଷ୍ଟାନ୍ସ କଭର କରିଥିବ ଏମିତି ତାର ବାଉଣ୍ଡ୍ରି ଲାଇନରେ ଚାଲିକି, ସେ ଟୋଟାଲ ଡିଷ୍ଟାନ୍ସଟା ହେଉଛି ପେରିମିଟର। ତାହେଲେ ଆମେ ଡିଷ୍ଟାନ୍ସ ଯଦି କାଢ଼ିଦେବା, ଡିଷ୍ଟାନ୍ସ ଫର୍ମୁଲା ହେଉଛି ସ୍ପିଡ ଇଣ୍ଟୁ ଟାଇମ୍। ତ ସ୍ପିଡ ଦେଇଛି 8 କିଲୋମିଟର ପର ଆୱାର, କିନ୍ତୁ ଟାଇମଟା ମିନିଟରେ ଦେଇଛି। ତ ଆମକୁ କିନ୍ତୁ ଏଇଟା ସବୁ ପଚାରିଛି ମିଟରରେ ପଚାରିଛି, ମିଟରରେ ହିଁ ରଖିବା ସବୁ ଯାକ ଜିନିଷ ହେଲା। ତ 8 କିଲୋମିଟର ପର ଆୱାର ସେ ଦେଲା, ତ ଆମେ ତାକୁ ମିଟର ପର ସେକେଣ୍ଡ କରିଦେବା। ମିଟର ପର ସେକେଣ୍ଡ କରିବା ପାଇଁ କ'ଣ ଗୁଣିବା? 5/18 ଗୁଣିଲେ ସେ ମିଟର ପର ସେକେଣ୍ଡ ହେବ। ଆଉ ଟାଇମଟା ଯେଉଁ 6 ମିନିଟ୍ ଦେଇଛି, ତାକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ ଇଣ୍ଟୁ 60 କରିକି, କାହିଁକିନା ଗୋଟେ ମିନିଟ୍ 60 ସେକେଣ୍ଡ, ତ 360 ସେକେଣ୍ଡ ହେଲା। ତ ଏଠି 360 ଆମର ସେକେଣ୍ଡ ହେଇଗଲା। ତାହେଲେ ଟୋଟାଲ ଲେନ୍ଥଟା କେତେ ହେଇଯାଉଛି? 18ରେ କାଟିଲେ ଏଇଟା 20, 20 ପଞ୍ଚା 100, 100 ଇଣ୍ଟୁ 8, 800 ମିଟର ହେଉଛି ତାର ପେରିମିଟର। ତ ଏଇ ଟୋଟାଲ ଡିଷ୍ଟାନ୍ସ ଯେ ଯାହା କଭର କରିଛି, ସ୍ପିଡ ଇଣ୍ଟୁ ଟାଇମ୍ ଆମେ କରିଦେଲୁ। ସ୍ପିଡକୁ ଆମେ 5/18 ଗୁଣିଲୁ ମିଟର ପରସେଣ୍ଟ କରିବା ପାଇଁ, ଆଉ ଟାଇମଟାକୁ ମିନିଟ୍ ଟୁ ସେକେଣ୍ଡ କରିଦେଲୁ, ତ 800 ମିଟର ଆସିଲା। ତ ଏଇ ତାମାନେ ଆମର ଏଇ ଟୋଟାଲଟା ହେଉଛି 800 ମିଟର ପେରିମିଟର। ତାହେଲେ ପେରିମିଟର ଯଦି 800 ମିଟର ହେଉଛି, ପେରିମିଟର କେତେ? ପେରିମିଟର ଫର୍ମୁଲା ହେଉଛି 2 into length plus breadth ହେଉଛି 800। ତାହେଲେ ଲେନ୍ଥ ପ୍ଲସ୍ ବ୍ରେଡ୍ଥ କେତେ ହେବ? 400 ହେବ। କିନ୍ତୁ ଲେନ୍ଥ ଆଉ ବ୍ରେଡ୍ଥ ରେସିଓ କେତେ? 5:3। ତ ଲେନ୍ଥ ଆଉ ବ୍ରେଡ୍ଥ ରେସିଓ ଯଦି ଆମେ କରିବା, 400କୁ ଭାଙ୍ଗିଦେବା 5 3ରେ, ତାହେଲେ 5 3 8 ଭାଗ, 8 ଭାଗକୁ 400, ଗୋଟେ ଭାଗକୁ 50। ତାହେଲେ 5ଟା ହେବ 250, 3ଟା ହେବ 150, ମାନେ 50 ଗୁଣା ହେଲା। ଗୋଟେ ଭାଗକୁ 50, 5 ଭାଗକୁ 5 ଇଣ୍ଟୁ 50 250, 3 ଇଣ୍ଟୁ 50 150। ତ ଏରିଆ ପଚାରିଛି, ତ ଏରିଆ ହେଉଛି ଏଲ୍ ଇଣ୍ଟୁ ବି, ମାନେ 250 into 150 equal to 37500 meter square। ତ ଆନ୍ସର ହେଲା ଏ। ତ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଆଗ ଆମେ ଟୋଟାଲ ତାର ବାଉଣ୍ଡ୍ରି ଲାଇନଟା କାଟିଦେଲେ, ଡିଷ୍ଟାନ୍ସ କାଢ଼ିକି ସ୍ପିଡ ଇନ୍ ଟାଇମ୍ ଫର୍ମୁଲା ପକେଇକି ତାକୁ ପେରିମିଟର ମିଳିଗଲା। ପେରିମିଟରକୁ ହାଫ୍ କଲେ ଏଲ୍ ପ୍ଲସ୍ ବି ମିଳିଗଲା, ଏଲ୍ ବି ର ରେସିଓ ଦେଇଥିଲା, ତ ଏଲ୍ ବି ମିଳିଗଲା, ଏରିଆ ମିଳିଗଲା। ତାପରେ 12 ନମ୍ବର କ୍ୱେଶ୍ଚନ କହିଲା, ଦିଟା ନ୍ୟାଚୁରାଲ ନମ୍ବର ଅଛି, ତାର ରେସିଓ ହେଉଛି 3:5, ଆଉ ତାଙ୍କ ପ୍ରଡକ୍ଟ ହେଉଛି 2160। ତାହେଲେ ନମ୍ବରଟା ଭିତରୁ ସ୍ମଲର ନମ୍ବର କିଏ? ତ 3:5 କହିଛି, ମାନେ ଗୋଟେ ସଂଖ୍ୟା ଆମେ 3x ନେବା, ଆଉ ଗୋଟେ ସଂଖ୍ୟା 5x ନେବା, ଆଉ ତାଙ୍କର ପ୍ରଡକ୍ଟ ମାନେ କ'ଣ? ଗୁଣଫଳ, ସଂଖ୍ୟାକୁ ଗୁଣିଦେବା। ତ 3x into 5x ଗୁଣିଦେଲେ 2160। ତ କାଟିଦେବା, 3ରେ କାଟିଲେ ଇଏ ହେବ 720, 5ରେ କାଟିଲେ ହେବ 144। ତାହେଲେ x into x କେତେ ହେଲା? X square. ତାହେଲେ x ବାହାରିଗଲା ଆମର 12। ତ କ୍ୱେଶ୍ଚନ ବାଲା ସ୍ମଲର ନମ୍ବର କିଏ? ସ୍ମଲରଟା ହେଉଛି 3x। 3x ହେଉଛି 3 ଇଣ୍ଟୁ 12 36। ତ ଡି ହେଇଗଲା ଆମର ସ୍ମଲର ନମ୍ବର 36, ବଡ଼ ନମ୍ବରଟା କେତେ ହବ? 60। ତାପରେ ଆସିଲା 13 ନମ୍ବର। 13 ନମ୍ବର କ୍ୱେଶ୍ଚନ କ'ଣ ପଚାରିଲା? 13 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଅମର ଆଉ ଉଜାଲା ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଆଉ କାହା ପାର୍ଟନରସିପ୍ ବିଜନେସ୍ ଆସିଲା ମାନେ ଜାଣିଛ ତାଙ୍କର ଇନଭେଷ୍ଟମେଣ୍ଟ ଦରକାର ପଡ଼ିବ, ଟାଇମ୍ ଦରକାର ପଡ଼ିବ। ତ investment of Amar is 5/6 of Ujala କହିଛି। ତ ତମେ ଜାଣିଛ ଏଠି ଅମର ଆଉ ଉଜାଲାର, ଏଟା କ'ଣ ଅମର ଉଜାଲା ନାଇଁ କି? ତ ଅମର ଆଉ ଉଜାଲାର ଇନଭେଷ୍ଟମେଣ୍ଟ କ'ଣ ହେଇଗଲା ନା 5 6, 5/6 ମାନେ କ'ଣ? 5:6, 5/6 ମାନେ 5:6, ମାନେ ଅମରର ଇନଭେଷ୍ଟମେଣ୍ଟ 5 ଭାଗ ହେଲେ ଉଜାଲାର 6 ଭାଗ ହେଇଗଲା। ଇଏ ହେଲା ଇନଭେଷ୍ଟମେଣ୍ଟ। ତ ଟାଇମଟା ଗୁଣିବା। ସେ କହିଲେ ସାଙ୍ଗ ହେଇକି ବିଜନେସ୍ କଲା, ଆଫ୍ଟର ଫ୍ୟୁ ମନ୍ଥସ୍ ଉଜାଲା ଛାଡ଼ିଗଲା business. At the end of the year, ମାନେ ବର୍ଷେ ବିଜନେସ୍ ହେଇଛି, ତ ଉଜାଲା ବିଜନେସ୍ ଛାଡ଼ିଛି, ଅମର ପୁରା 12 ମାସ ଅଛି। ଟାଇମ୍ ଗୁଣିବା 12 ମାସ। ଇନଭେଷ୍ଟମେଣ୍ଟକୁ ଟାଇମରେ ଗୁଣିଲେ କ'ଣ ମିଳେ? ପ୍ରଫିଟ୍ର ରେସିଓ ମିଳେ। ପ୍ରଫିଟ୍ ମିଳେନି, ପ୍ରଫିଟ୍ର ରେସିଓ ମିଳେ। ତ ଏଠି କେତେ ଗୁଣା ହେଲା ନା ଆମେ ଟାଇମ୍ ଜାଣିନୁ, ଉଜାଲା କେତେ ଦିନ ରହିଲା ଆମେ ଜାଣିନଥିଲେ, ତାକୁ ଆମେ ଏକ୍ସ ଲେଖିଦେବା ଯେ ମନେକର ଉଜାଲା ଏକ୍ସ ମାସ ପାଇଁ ବିଜନେସ୍ ଥିଲା, ତାପରେ ସେ ପଳେଇଲା। ତ ରେସିଓ କ'ଣ ଆସିବ? ଲେଖା ହେଇଛି Amar gets 2/3 of the profit। ଏଇଟା ଇମ୍ପୋର୍ଟାଣ୍ଟ, ଅଧା ପିଲା ବୁଝିବନି, ସାର୍ 2/3 of the profit ମାନେ ଆଗକୁ 2/3 ଲେଖିଦେବ, ଏଟା ଭୁଲ ହେଇଯିବ, 2/3 ହବନି। ସେ କହୁଛି ଅମର ପାଇଛି 2 ଭାଗ ପ୍ରଫିଟ୍ 3 ଭାଗରୁ, ମାନେ ଟୋଟାଲ ଯଦି 3 ଭାଗ ପ୍ରଫିଟ୍ ହେଇଛି ସେଥିରୁ ଅମରକୁ ଏମିତି ଲେଖିବା, ଟୋଟାଲ ଯଦି 3 ଭାଗ ପ୍ରଫିଟ୍ ହେଇଛି ତାହେଲେ 3 ଭାଗରୁ ଅମର ନେଇଛି 2 ଭାଗ, ତାହେଲେ ଉଜାଲା ନେଇଥିବ ଗୋଟେ ଭାଗ ହେଲା। ତ ସେଇ ହିସାବରେ ରେସିଓଟା 2:1 ହବ। ଏଇଟା କନଫ୍ୟୁଜ ହବନି, 2/3 କରିଦେବନି, କାରଣ ଟୋଟାଲ 3 ଭାଗ ଦେଖ ଅଫ୍ the profit ମାନେ କ'ଣ? ପ୍ରଫିଟ୍ରୁ 3 ଭାଗ ପ୍ରଫିଟ୍ରୁ 3 ଭାଗ ପ୍ରଫିଟ୍ରୁ ଅମର ନେଲା 2 ଭାଗ, ତାହେଲେ ଉଜାଲା ଗୋଟେ ଭାଗ।
ତ କଟାକଟି କରିଦିଅ, ଏକ୍ସ ମିଳିଯିବ। ତ ଏଠି 6ରେ କାଟିଦେଲେ 12କୁ 2, 2 2 କଟିଗଲା, ତ ଏକ୍ସ ଇକ୍ୱାଲ୍ ଟୁ 5। ତ ଏକ୍ସଟା 5, କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଲା? After how many months Ujala left. ତାହେଲେ 5 ମାସ ପରେ ସେ ପଳେଇଲା, କାରଣ ସେ 5 ମାସ ଏଇ ଏକ୍ସଟା ହେଉଛି 5, ସେ 5 ମାସ ହିଁ ବିଜନେସ୍ ଥିଲା, 5 ମାସ ପରେ ବିଜନେସ୍ ଛାଡ଼ିଦେଲା। ତ ଆନ୍ସର ହେଉଛି 5, 7 ହେବନି। ବହୁତ ପିଲା 12ରୁ 5 ମାଇନସ୍ କରିଦେବ 7, ଏମିତି 7। ସେଟା କ'ଣ ତା ପାଇଁ କ୍ୱେଶ୍ଚନ୍ ଥାନ୍ତା ଯେ ସେ ଆଉ ଗୋଟେ କ୍ୱେଶ୍ଚନ୍ ଥାଏ ଯେ କେତେ ମାସ ପରେ ଜଏନ୍ କଲା, ସେ ଅଧାରୁ ଜଏନ୍ କରିଥିବ, ସେଇ କ୍ୱେଶ୍ଚନରେ ସେ ପଚାରେ ଯେ କେତେ ମାସ ପରେ, ସେଠି ଆମେ 12 ମାଇନସ୍ କରୁ। ଏଇଟା ସେଇ କ୍ୱେଶ୍ଚନ୍ ନୁହଁ। 14 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। କହିଲା ଯେ ଏକ୍ସ ୱାଇ ଜେଡ୍ ସମସ୍ତେ ମିଶିକି କାମ କଲେ 120 ଦିନ, ମାନେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍ ସମସ୍ତେ ସାଙ୍ଗ ହେଇ କାମ କଲେ 120 ଦିନ, କିନ୍ତୁ ଖାଲି ଏକ୍ସ ଯଦି ଏକା କାମ କରିବ ତାହେଲେ 320 ଦିନ, ଖାଲି ୱାଇ ବି କାମ କରିବ ଏକା ତାହେଲେ 320 ଦିନ। କୋଉଠି ଲେଖା ହେଇଛି? ଏକ୍ସ ଅର୍ ୱାଇ, ଏକ୍ସ କାମ କଲେ ବି 320 ଦିନ, ୱାଇ କାମ କଲେ ବି 320 ଦିନ। ତାହେଲେ ଜେଡ୍ କେତେ ଆମେ ଜାଣିନେ, ସେ ଜେଡ୍ କଥା ହିଁ ପଚାରିଛି। ବହୁତ ସିମ୍ପଲ କ୍ୱେଶ୍ଚନ୍। ତ ଆମେ ଏଲସିଏମ୍ ନେବା, ଟୋଟାଲ ୱାର୍କଟା କେତେ ନେବା? ଟୋଟାଲ ୱାର୍କ ଏଲସିଏମ୍ ନେବା 120 ଆଉ 320ର 960, 960 ହେଉଛି ଟୋଟାଲ ୱାର୍କଟା। ତ 960କୁ 120 ହେଲେ କେତେ ଦିନକୁ ପଡ଼ିବ? 8 କାମ, ପର ଡେ କେତେ ଆସିବ? 8। 960କୁ 120 ହେଲେ ନାଇଁ କି? ସେମିତି 960କୁ 320 ହେଲେ ଏକ୍ସ କେତେ ଦିନ କରିବ? 320 ଦିନରେ କରୁଛି 960, ଗୋଟେ ଦିନ କେତେ କରିବ? 960କୁ 320 ହେଲେ 3, 3 ପର ଡେ। ସେମିତି ୱାଇ ବି ସେମ୍ ଆସିବ 3 ପର ଡେ। ତାହେଲେ ଏକ୍ସ କରୁଛି 3 କାମ, ୱାଇ କରୁଛି 3 କାମ, ଟୋଟାଲ କରୁଛନ୍ତି ସମସ୍ତେ ମିଶିକି 8 କାମ। ତାହେଲେ ଜେଡ୍ କେତେ ହେଲା? 3 ପ୍ଲସ୍ 3 6, ଜେଡ୍କୁ ମିଶେଇକି 8, ମାନେ ଜେଡ୍ ହେଉଛି 2। ତାହେଲେ ଜେଡ୍ ଦିନକୁ 2 କାମ କରୁଛି, ମାନେ ଜେଡ୍ ଯଦି ପୁରା 960 କାମ କରିବ ଏକା ଏତିକି, ତାହେଲେ ଦିନକୁ 2 ଲେଖେ କଲେ 480 ଦିନ ଲାଗିବ। ତ ସି ହେଇଗଲା ଆମର କରେକ୍ଟ ଆନ୍ସର। ଏଠି କ୍ୱେଶ୍ଚନ ଆଉ ଗୋଟେ ଦେଲା, ଆଲଜେବ୍ରା ଉପରେ ଟିକେ ଆସିଲା। ପ୍ରଡକ୍ଟ ଅଫ ଟୁ ନମ୍ବର୍ସ ହେଲା 120, ତାଙ୍କ ସମ୍ ଅଫ the squares, ତାଙ୍କ ସ୍କୋୟାରକୁ ଆଡ୍ କଲେ 289। ମାନେ ସେ କହୁଛି, ମାନେ ଗୋଟେ ସଂଖ୍ୟାକୁ ଆମେ ଏ ନେବା, ଗୋଟେ ସଂଖ୍ୟାକୁ ଆମେ ବି ନେବା। ତ ଏ ବି ହେଉଛନ୍ତି ଆମର ସଂଖ୍ୟା। ସେ କହିବା କଥା ହେଲା ଯଦି ଆମେ ଏ ଆଉ ବି କୁ ଗୁଣି ଦଉଛେ, ଏ ଆଉ ବି କୁ ଆମେ ଗୁଣି ଦଉଛେ, ମାନେ ଏ ବି, ଏ ବି ହେଉଛି 120, ଆଉ ତାଙ୍କ ସମ୍ ଅଫ ସ୍କୋୟାର୍ସ ମାନେ ସ୍କୋୟାରକୁ ଆଡ୍ କଲେ ଏ ସ୍କୋୟାରକୁ ବି ସ୍କୋୟାର, ମାନେ ଆର ସ୍କୋୟାରକୁ ଆର ସ୍କୋୟାର ଆଡ୍ କଲେ 289। ପଚାରିଛି sum of the number, number sum ମାନେ ସେ ପଚାରିଛି ଆମକୁ ଏ ପ୍ଲସ୍ ବି କେତେ। ତ ବହୁତ ସିମ୍ପଲ କଥା, ଆମେ ଏଇଟା କରିପାରିବା। ଆମେ ଜାଣିଛେ ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus b square plus 2ab, ନାଇଁ କି? ତ ଆମେ ଏ ପ୍ଲସ୍ ବି କାଢ଼ିବା। ତ a square plus b square ଆମେ ଦେଇଦେଇଛି ଏଠି 289। 2ab କେତେ ହେବ ନା ଏ ବି ଆମେ ଜାଣିଛୁ, 2ab ଜାଣିନୁ, ଏ ବି ଆମେ 120, ତ 2ab ହେଲେ 2 ଇଣ୍ଟୁ 120 ହେବ। ତ ଇଏ କେତେ ହେଇଗଲା? ଇଏ 240, ଇଏ 529 ବୋଧେ। ତ ଇଏ 240 ଆଡ୍ କରିଦେବା ଏଥିରେ, ତ 9 529 ହେବ ଆଉ ହେଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି 529। ତାହେଲେ ଏ ପ୍ଲସ୍ ବି କେତେ ହେଲା? କାହାର ସ୍କୋୟାର 529? 23ର ସ୍କୋୟାର। ତ ଏ ପ୍ଲସ୍ ବି ହେଲା 23। ତ ଆନ୍ସର ହେଲା ବି, ବି ହେଉଛି ଆମର କରେକ୍ଟ ଆନ୍ସର। ତ 16 ନମ୍ବର ପଚାରିଲା ଏଚସିଏଫ୍, ଇ ସମସ୍ତଙ୍କର ଏଚସିଏଫ୍, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ତ ଆମେ ଜାଣିଛେ ଏଚସିଏଫ୍ କାଢ଼ିବା ପାଇଁ ହେଲେ ଆମେ ସମସ୍ତଙ୍କୁ ଫ୍ୟାକ୍ଟରାଇଜ କରିବାକୁ ପଡ଼ିବ। ତ ଏକ୍ସ ସ୍କୋୟାର ମାଇନସ୍ 4କୁ ଯଦି ଫ୍ୟାକ୍ଟରାଇଜ କରିବା ତାହେଲେ ଇଏ ହେବ a square minus b square, ଇଏ ଏକ୍ସ ସ୍କୋୟାର ମାଇନସ୍ 4 ହେଲା 2ର ସ୍କୋୟାର, ତ ଏକ୍ସ ପ୍ଲସ୍ 2 ହେବ ଆଉ ଗୋଟେ ଏକ୍ସ ମାଇନସ୍ 2 ହେବ, ନାଇଁ କି? ନା ଇଏ ହେଉଛି 4 ହେଉଛି 2ର ସ୍କୋୟାର, ଲେଖିଦେବା 2ର ସ୍କୋୟାର ହେଲା। ସେମିତି x square minus 2x, x square minus 2x ଯଦି ଆମେ ଏକ୍ସ କମନ୍ କାଢ଼ିଦେବା ତାହେଲେ ଏକ୍ସ ମାଇନସ୍ 2 ରହିବ। ଆଉ ଏ ଲାଷ୍ଟଟା ଯେଉଁ ଅଛି x square minus 4x plus 4, ଆକୁ ଯଦି ଆମେ ଫ୍ୟାକ୍ଟରାଇଜ କରିବା, ତ ତୁମେ ଜାଣିଛ ଫ୍ୟାକ୍ଟରାଇଜ କେମିତି କରାହେବ। ଏଇ ଯେଉଁ ମାଇନସ୍ 4x ଅଛି ଗୁଣିଲେ 4 ମିଶିଲେ ମାନେ ମାଇନସ୍ 2, ତ ଇଏ ହେଉଛି ଆମର ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ହେଲା, ଏକ୍ସର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ ପ୍ଲସ୍ ନୁହଁ minus, minus 2 into 2 into x। ତ ଇଏ ଆମର a square plus b square minus 2ab ହେଲା। ତାମାନେ ଏଇଟା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାନେ x minus 2 into x minus 2। ତ ଏଚସିଏଫ୍ ରେ କ'ଣ ଯାଏ? ଏଚସିଏଫ୍ ରେ ସବୁବେଳେ କମନ୍ ଗୁଡ଼ା ଯାଏ। କମନ୍ କିଏ କିଏ ଅଛି?
ଦେଖ, ଏଠି x minus 2 ଅଛି, ଏଠି x minus 2 ଅଛି, ଏଠି x, ଯିଏ କମନ୍ ଅଛି ସିଏ ହିଁ ଯିବ। ତ ଆନ୍ସର ହେଇଯିବ x minus 2 ହିଁ କମନ୍ ଅଛି, ଆଉ କିଛି କମନ୍ ନାହିଁ। ତ ଆନ୍ସର ହବ x minus 2 ହବ HCF, ଯିଏ କମନ୍ ଅଛି ସବୁଥିରେ। 17 ନମ୍ବର କ୍ୱେଶ୍ଚନକୁ ଯିବା। 16 ନମ୍ବର ଥିଲା ତ, ହଁ, 17 ନମ୍ବର କ୍ୱେଶ୍ଚନ। 17 ନମ୍ବର ସାଧା ଗୋଟେ ମେନ୍ସୁରେସନ କ୍ୱେଶ୍ଚନ ଆସିଲା ଯେ ଏ ଆଉ ବି ହେଉଛନ୍ତି ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ମାନେ କ'ଣ? ପରିପୂରକ, ମାନେ ମିଶିଲେ 180। ତ ଏ ବି ର ସମଟା ହେଲା 180 ଡିଗ୍ରୀ। ସେ କହୁଛି ଏ ହେଲା 15 more than twice of B ହେଲା। ସେ କହିବା କଥା ହେଲା ଆମେ ଯଦି ଏ ଆଉ ବି କୁ ନେଇଯିବା, ଯଦି ଆମେ ବି କୁ ନେଇଯିବା ଏକ୍ସ, ଯଦି ଆମେ ବି କୁ ଏକ୍ସ ନେବା ତାହେଲେ ଏ କେତେ ହବ? ସେ କହିଲା ନା ଏ ହେଉଛି 15 ଅଧିକା ଟ୍ୱାଇସ୍ ଅଫ୍ ବି, ମାନେ ବି ର 2 ଗୁଣ, ବି ହେଲା ଏକ୍ସ, ଏକ୍ସ ର 2 ଗୁଣ 2x, 2x ରୁ ପୁଣି 15 ଅଧିକା, ତାହେଲେ ଏଟା ହେଲା 2x plus 15 ଆଉ ବି ହେଲା ଖାଲି ଏକ୍ସ, ଆକୁ ମିଶିଲେ 180। ତ 3x ଏ 15ଟା ଏପଟେ ପଳେଇ ଆସିବ, 180ରୁ ମାଇନସ୍ ହେଇଯିବ, ତ 3x ହେଇଯିବ 165, ଏକ୍ସ ହେଇଯିବ 55, 3 ହରିଦେଲେ 165ରେ 55। ତ ଏ ପଚାରିଛି ଆମେ ଏଟା ହେଉଛି 2x plus 15, ତମେ କାଢ଼ିବା 2x plus 15 ମାନେ 55 ଇଣ୍ଟୁ 2 ପ୍ଲସ୍ 15, 125 ଡିଗ୍ରୀ। ତ ଆମକୁ ସେ ଏ ପଚାରିଛି, ତ ଏଟା ହେଉଛି 2x plus 15, ବି ହେଲେ ଏକ୍ସ ହେଇଥାନ୍ତା, ତ ଆମେ ବିଟା କାଢ଼ିଲେ 55, ଏଟା କାଢ଼ିଲେ ଏତିକି, ବା ତମେ 180ରୁ ମାଇନସ୍ କଲେ ବି ଚଳିବ। 18 ନମ୍ବର କ୍ୱେଶ୍ଚନକୁ ଯିବା। 18 ନମ୍ବର ସହଜ କ୍ୱେଶ୍ଚନଟେ ତମେ ଜାଣିଛ। Average age of 10 persons learning yoga is 32 ବର୍ଷ। ତ 10 ଜଣଙ୍କର ସେ ଆଭରେଜ ଦେଇଛି 32 ବର୍ଷ, ଟୋଟାଲଟା ହେଉଛି 320। ଯେତେବେଳେ ସେଥିରେ ଆମେ ଇନଷ୍ଟ୍ରକ୍ଟରକୁ ଆଡ୍ କଲୁ, 10 ଜଣ ଥିଲେ, ଏବେ ଇନଷ୍ଟ୍ରକ୍ଟର ଆଡ୍ ହେଲେ 11 ଜଣ ହେଇଯିବେ, ତ 11 ଜଣଙ୍କର ଏଜ୍ ହେଉଛି ଆଭରେଜ 34, ମାନେ ଟୋଟାଲ ଏଜ୍ ହେଇଯାଉଛି 4 7 374। ତାହେଲେ ଆଗରୁ 10 ଜଣ ଥିଲେ ତାଙ୍କର ଏଜ୍ 320, ଏବେ 11 ଜଣ ହେଲେ 374। ତ କେତେ ବଢ଼ିଲା? ଇନଷ୍ଟ୍ରକ୍ଟରକୁ ଆମେ ଆଡ୍ କରିଛୁ ମାନେ ଗୋଟେ ଲୋକ ବଢ଼ିଛି, ଯେତେବେଳେ ଏଜ୍ ବି ବଢ଼ିବ, କେତେ ବଢ଼ିଲା ଏଜ୍? ନା ଏଠି 320ରୁ 300 54 ବଢ଼ିଛି, ତ 54 ବର୍ଷ ହେଲା ଇନଷ୍ଟ୍ରକ୍ଟରର ଏଜ୍। ଏଇଟା ଆମର ଏମିତି ଡାଇରେକ୍ଟଲି ଛୋଟ ଅଛି ବୋଲି ଆମେ ଗୁଣିଦେଲେ, ଆଉ ସର୍ଟକଟ୍ ବି ଅଛି ନା, କ'ଣ ସର୍ଟ ଅଛି? 10 ବର୍ଷକୁ ଯଦି ଆଭରେଜ 32, 11 ଜଣ ଯଦି 34, ତାହେଲେ ସର୍ଟକଟ୍ରେ ଆମେ ଏମିତି କରୁ, ଏଇଟା 32 ପ୍ଲସ୍ କେତେ ବଢ଼ିଛି ଏଠି? 2 ବଢ଼ିଛି, କେତେ ଜଣଙ୍କର? 11 ଜଣଙ୍କର, ତ 11 ଇଣ୍ଟୁ 2, 22 ପ୍ଲସ୍ 32 54। ସର୍ଟକଟ୍ ବି ଅଛି, ସର୍ଟକଟ୍ରେ ବି କଲେ, ଗୁଣିକି ବି କଲେ। 19 ନମ୍ବର କରିବା। କ୍ୱେଶ୍ଚନ ବୋଲେ find the least number multiplied to 960 to get a perfect cube number. Perfect cube କହିଛି, ଘନ ସଂଖ୍ୟା। ସେ କହୁଛି 960ରେ ଆମେ କେତେ ଗୁଣିଲେ ଆମେ ଗୋଟେ କ୍ୟୁବ୍ ସଂଖ୍ୟା ପାଇବା, ଘନ ସଂଖ୍ୟା ପାଇବା, ମିନିମମ୍ କେତେ ଗୁଣିବା, ଲିଷ୍ଟ ନମ୍ବର। ତା ପାଇଁ ଆମେ କ'ଣ କରିବାକୁ ପଡ଼ିବ? କାହିଁକିନା ଘନ ସଂଖ୍ୟା ମାନେ ସବୁ ଯାକ ପ୍ରାଇମ୍ ନମ୍ବର ତିନି ତିନି ଥର ଥିବ, ତ 960କୁ ଆମେ ଫ୍ୟାକ୍ଟରାଇଜ୍ କରିଦେବା। 2ରେ ଫ୍ୟାକ୍ଟରାଇଜ୍ କଲେ 480, ପୁଣି 2ରେ ଫ୍ୟାକ୍ଟରାଇଜ୍ କଲେ 240, ପୁଣି 2ରେ ଫ୍ୟାକ୍ଟରାଇଜ୍ କଲେ 120, ପୁଣି 2ରେ କଲେ 60, ପୁଣି 2ରେ କଲେ 30, ପୁଣି 2ରେ, ଆଉ ସର୍ଟକଟ୍ ବି ଅଛି 15, ପୁଣି 3ରେ କଲେ 5। ତ ଦେଖିବା ଆମେ କେତେ କ'ଣ ଗୁଣିବାକୁ ପଡ଼ିବ। ତ 2 ଆମର 3 ଥର ଅଛି, ହଁ ସାର୍ 3 ଥର ଅଛି, ଇଏ 2 ବି 3 ଥର ଅଛି, ହଁ 3 ଥର ଅଛି, କିନ୍ତୁ 3 ଆମର 3 ଥର ନାହିଁ, ଗୋଟେ 3 ଅଛି। ତମର କ୍ୟୁବ୍ ନମ୍ବର ହବାର ଅଛି ସବୁ ଜିନିଷ 3 ଥର ଲେଖା ରହିବ, ତ ଗୋଟେ 3 ଅଛି, ଆମେ କେତେ 3 ଗୁଣିବା? ଆଉ 2ଟା 3 ଗୁଣିବା। ଆଉ କେତେ ଗୁଣିବା? ଆଉ 2ଟା 3 ଗୁଣିବା। 5 ଗୋଟେ ଅଛି, ଯଦି 5 ଗୋଟେ ଅଛି ତାହେଲେ ଆଉ 2ଟା 5 ଗୁଣିବାକୁ ପଡ଼ିବ, କାରଣ 3ଟା 5 ଦରକାର ଆମକୁ। ତ ଗୋଟେ 5 ଅଛି, ଆମେ 2ଟା 5 ଗୁଣିବା, ତ ଆଉ 2ଟା 5 ଗୁଣିବା। ତ କେତେ ହେଲା? 5 ପଞ୍ଚା 25 ନୂଆ 225, 225 ଗୁଣା ହେବ 960ରେ। କେତେ ଗୁଣିବାକୁ ପଡ଼ିବ? 225 ଗୁଣିଲେ ସିଏ ହେଇଯିବ ଘନ ସଂଖ୍ୟା। ସର୍ଟକଟ୍ରେ ମାନେ ତମେ ଯଦି କ୍ୟୁବ୍ ନମ୍ବରରେ ହରିବ ତା ଜଲ୍ଦି ହେଇଯିବ। 960କୁ ଯେଉଁ ଆମେ ହରିଲେ ବର୍ତ୍ତମାନ ତମେ କ୍ୟୁବ୍ ନମ୍ବରରେ ଭାଙ୍ଗିବ, କାରଣ 8 ଗୋଟେ କ୍ୟୁବ୍ ନମ୍ବର, 8ରେ ହରିଦିଅ 120, ପୁଣି 8 ଆଉ ଗୋଟେ କ୍ୟୁବ୍ ନମ୍ବର 15, ତ 8 ଗୁଡ଼ା ଘନ ନମ୍ବର, ଇଏ ସବୁ କ୍ୟୁବ୍ ନମ୍ବର ଦରକାର ନାହିଁ। 15କୁ ଯଦି ଭାଙ୍ଗିବା 3 5, ତାହେଲେ ଆମେ ଏଥିରେ ଗୁଣିବା ଗୋଟେ 3 ଅଛି ନା ଆଉ 2ଟା 3 ଗୁଣା ହେବ, ଗୋଟେ 5 ଅଛି ନା ଆଉ 2ଟା 5 ଗୁଣା ହେବ। ତ ଏତିକି ଆମେ ଗୁଣିବାର ଅଛି, 3 3 5 5 ଏତିକି ଗୁଣା ହେବ, ଏଇଟା ହେଉଛି 225 ହେଲା। ତ ଆଉ ଗୋଟେ କ୍ୱେଶ୍ଚନ କରିବା 20 ନମ୍ବର। 20 ନମ୍ବର ବି ସହଜ କ୍ୱେଶ୍ଚନଟେ। କ୍ୱେଶ୍ଚନ ପଚାରିଲା 3 ସକ୍ସେସିଭ ଡିସକାଉଣ୍ଟ, 3 ସକ୍ସେସିଭ ଡିସକାଉଣ୍ଟ ଲାଗିବ, ଡିକ୍ରିଜ ହେବ 10%।
ତାହେଲେ ସିଙ୍ଗଲ ପ୍ରାଇସ୍ କେତେ ଡିକ୍ରିଜ୍ ହେବ ପଚାରୁଛି। ତିନିଥର ଡିସକାଉଣ୍ଟ ହେବ ମାନେ ଆକୁ ସହଜ ଯଦି କରିବା, ତିନିଥର ମାନେ 10% ଡିସକାଉଣ୍ଟ ହେବ। ମାନେ ଆମେ ଗୋଟେ ପ୍ରାଇସ୍ 1000 ନେଲେ, 1000 ଯଦି ପ୍ରାଇସ୍ ଅଛି ତ ତିନିଥର ଡିସକାଉଣ୍ଟ ହେବ ଯଦି ଆମର, ତ ଗୋଟେ କାମ କର, ଫ୍ରାକ୍ସନ୍ ବି କରିଦିଅ, ଏତେ କଥା କାହିଁକି। 10% ତିନିଥର କମେଇବା, 10% ତିନିଥର କମେଇବା, ହୋଲ୍ ଉପରେ କେତେ କମେଇବା? ଏ ପ୍ଲସ୍ ବି ଫର୍ମୁଲା ବି ପକେଇ ପାରିବ। 1/10 କମୁଛି, ସବୁଥର 1/10 କମୁଛି, କାରଣ 10% ମାନେ 1/10 ନା, 10 ବାଇ 100 ଇକ୍ୱାଲ୍ ଟୁ 1/10 ହେଲା। ତ 10ରୁ ସେ 9 ହେଉଛି, 10ରୁ ସେ 9 ହେଉଛି, 10ରୁ ସେ 9 ହେଉଛି, ତିନିଥର। ତାହେଲେ ମୂଳ ପ୍ରାଇସ୍ଟା କେତେ ସାର୍? ଏ ତିନିଟା ଯାକ ଗୁଣିଲେ 1000 ହେଉଛି ମୂଳ ପ୍ରାଇସ୍। ତ ଆଙ୍କୁ ଗୁଣିଲେ କେତେ? 729। ତାହେଲେ ମୂଳ ପ୍ରାଇସ୍ ଯଦି 1000 ଥିବ, ତିନି ଥର 10% କମେଇଲେ ସେ 729 ହେବ। ତାହେଲେ କେତେ ହୋଲ୍ ଉପରେ କେତେ କମିଲା ନା, ସେଠି ହୋଲ୍ ଉପରେ କେତେ କମିଛି ମୁଁ କହିଦେଉଛି। 1000ରୁ 729 ମାନେ କେତେ କମିଛି? 271 କମିଛି। କେତେ କମିଛି? 271। କେତେରେ? 1000ରେ କମିଲା 271। କେତେ ହେଉଛି ଗୋଟେ ଥରରେ ନା 27.1%। ତ ଆନ୍ସର ହବ ଏ। ହୋଲ୍ ଉପରେ କେତେ କମିଲା? ଆମେ ଯେଉଁ ତିନିଥର କମେଇଲୁ, ଯଦି ସେ 1000 ଟଙ୍କା ଥିଲା ଗୋଟେ ଜିନିଷ, ସେ 729 ଟଙ୍କା ହେଇଗଲା, ତାହେଲେ ହୋଲ୍ ଉପରେ କେତେ କମିଲା ନା ମୁଁ କହିଲି ହୋଲ୍ ଉପରେ 231 ଟଙ୍କା କମିଲା। 231 ଟଙ୍କା କମିଲା। 231 ତ ହଁ ଠିକ୍ ଥିବ। 1 9 2 7, 9 7 2, 271। ତ 271 କମିଲା ନା? ହଁ, 231 କ'ଣ ଲେଖିଲି ମୁଁ, 271। ତ 271ଟା 1000ରୁ କେତେ ହେଉଛି? 27.1%। ଦୁଇଟା ଶୂନ କଟିଗଲା ଏଠି। 271 ବାଇ 10 ଆନ୍ସର। ତ ଆମେ 20ଟା କ୍ୱେଶ୍ଚନ୍ କରିଦେଲେ। ତ ଆର ପିଡିଏଫ୍ଟା ମୁଁ ଦେଇଦେବି ଏଇଠି ମୋର ଚ୍ୟାନେଲରେ ମ୍ୟାଥ୍ ପ୍ରୋ ବାଇ ମାନସରେ। ଆଉ ଏଠି ମୁଁ ତୁମକୁ ପ୍ରତି ଚାପ୍ଟର ୱାଇଜ୍ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ବି ଗୋଟେ ପିଡିଏଫ୍ ଦେଉଛି। ସବୁ ଚାପ୍ଟରରୁ ବଛା ବଛା 50-60 ଲେଖେ କ୍ୱେଶ୍ଚନ୍ ଦେବି ପ୍ରାକ୍ଟିସ୍ ପାଇଁ। ତମେ ଚାହିଁଲେ ସେଠୁ ମୋର ଟେଲିଗ୍ରାମରୁ କଲେକ୍ଟ କରିପାରିବ ସେ ପିଡିଏଫ୍ଟା କମ୍ପ୍ଲିଟଲି। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଅର୍ଡ଼ରରୁ ବି ଆମର ବହୁତ ସାରା ଆମେ ଟାର୍ଗେଟ୍ ଆମର ଆର୍ଆଇ ପାଇଁ ବି ପ୍ରାକ୍ଟିସ୍ ବେଚ୍ ବି ହେଉଛି, ବହୁତ ସାରା ବେଚ୍ ବି ହେଉଛି। ତମେ ଚାହିଁଲେ ମୋର କୋଡ୍ ୟୁଜ୍ କରିପାରିବ ସେଠୁ। ଆଉ ଏଇଟା ମୋର କମ୍ପ୍ଲିଟଲି ଆର୍ଆଇ ପାଇଁ, ଆମର ମେନ୍ ପାଇଁ। ଦେଖ, ତମ ସବୁ ଯାକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଠି କରାହେଇଛି, ଚାପ୍ଟର ୱାଇଜ୍ କରାହେଇଛି। ଏଠି ବି ବୋଥରେ ଆମେ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ କରି ସିଲେକ୍ଟେଡ୍ ସବୁ, ମାନେ ଇଜି ଲେଭେଲରୁ ଆରମ୍ଭ କରିକି ଡିଫିକଲ୍ଟ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ କରିଛି ବୋଥ୍ ପ୍ଲେଲିଷ୍ଟରୁ। ଏଠୁ ବି ପ୍ରାକ୍ଟିସ୍ କର, କାରଣ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବହୁତ ହି ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ପାଇଁ। ଟାଇମ୍ କମ୍ ଅଛି, ତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଏଠି ଦିଆହେଇଛି। ଆଉ ଏଇଟା ମ୍ୟାଥମେଟିକ୍ସ ଫଣ୍ଡାମେଣ୍ଟାଲ ପୁରା କମ୍ପ୍ଲିଟଲି ଦିଆହେଇଛି। ଫଣ୍ଡାମେଣ୍ଟାଲ ସବୁ ଚାପ୍ଟରର ସିଲେକ୍ଟେଡ୍ କ୍ୱେଶ୍ଚନ୍ ସହିତ ପୁରା ଫଣ୍ଡାମେଣ୍ଟାଲ। ଏଇଟା ମୋର କୋଡ୍ ହେଉଛି Y687। ଯାହା ବି ତମେ ବେଚ୍ ପାଇଁ ଚାହୁଁଛ, ଅର୍ଡ଼ର 2 7, ଏଇ କୋଡ୍ ୟୁଜ୍ କରିବ ଆଉ ଡିସକାଉଣ୍ଟ ବହୁତ ସାରା ମିଳିବ। Thank you ପିଲାମାନେ, ପୁଣି ଦେଖା ହେବ ଆଉ ଗୋଟେ ସେସନରେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ସହିତ। ଧନ୍ୟବାଦ।